ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ଭାରତୀୟ ନୌବାହିନୀ ବା ଭାରତୀୟ ଜଳବାହିନୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଭାରତୀୟ ନୌବାହିନୀ ଦୁନିଆର ଶ୍ରେଷ୍ଠ 10ଟି ଜଳବାହିନୀ ମଧ୍ୟରୁ ପ୍ରଥମ ଜଳବାହିନୀ ଅଟେ ଏବଂ ବିଶ୍ୱରେ ଏହାର ସ୍ଥାନ ସପ୍ତମ ସ୍ଥାନ ଅଟେ। କ'ଣ ଆପଣମାନେ ଜାଣିଛନ୍ତି, ଭାରତୀୟ ନୌବାହିନୀରେ 67,000 କର୍ମଚାରୀ ଏବଂ 295ଟି ନୌବାହିନୀର ସମ୍ପତ୍ତି ଅଛି। ତେଣୁ ଏହାକୁ ଦକ୍ଷିଣ ଏସିଆର ସବୁଠାରୁ ଶକ୍ତିଶାଳୀ ନୌବାହିନୀ ବୋଲି ମାନନ୍ତି। ଭାରତୀୟ ସେନାବାହିନୀକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଭାରତୀୟ ସ୍ଥଳବାହିନୀ, ଭାରତୀୟ ଜଳବାହିନୀ ଏବଂ ଭାରତୀୟ ଆକାଶ ବାହିନୀ। ଭାରତୀୟ ସ୍ଥଳବାହିନୀ ଆମ ପୃଥିବୀର ସ୍ଥଳ ଭାଗରେ, ଭାରତୀୟ ଜଳବାହିନୀ ଜଳଭାଗରେ ଏବଂ ଭାରତୀୟ ଆକାଶ ବାହିନୀ ଆକାଶ ମାର୍ଗରେ ଆମର ରକ୍ଷା କରନ୍ତି। ତେବେ ଆସନ୍ତୁ ଜାଣିବା ଭାରତୀୟ ନୌବାହିନୀ ଦିବସ କେବେ ଓ କାହିଁକି ପାଳନ କରାଯାଏ। ଭାରତୀୟ ନୌବାହିନୀ ଦିବସ ପ୍ରତିବର୍ଷ ଡିସେମ୍ବର ମାସ 4 ତାରିଖରେ ଭାରତୀୟ ନୌବାହିନୀ ସୈନିକମାନଙ୍କର ବଳର ଗର୍ବ ଏବଂ ତାଙ୍କର ଶ୍ରେଷ୍ଠତ୍ୱକୁ ଜଣାଇବା ପାଇଁ ପାଳନ କରାଯାଏ। ଏହାର ନେତୃତ୍ୱ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତୀୟ ନୌବାହିନୀଙ୍କର କମାଣ୍ଡର ଇ ଯାଞ୍ଚ ରୂପେ କରାଯାଏ। 1971 ମସିହା ଡିସେମ୍ବର 4 ତାରିଖରେ ଭାରତୀୟ ସେନା ପୂର୍ବାଞ୍ଚଳ ପାକିସ୍ତାନ, ଯିଏକି ଏବେ ବାଂଲାଦେଶରେ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିସାରିଛନ୍ତି। କାହିଁକିନା ଏହି ଦିନ ପାକିସ୍ତାନ ଭାରତର ଜଳମାର୍ଗରେ ଏବଂ ଆକାଶ ମାର୍ଗର ସୀମାରେ ଆକ୍ରମଣ କରିଥିଲା। 4 ଡିସେମ୍ବର 1971 ମସିହାରେ ଭାରତୀୟ ନୌବାହିନୀ ଅପରେସନ୍ ଟ୍ରାଇଡେଣ୍ଟରେ କରାଚିଠାରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ପ୍ରଥମ ଥର ଜାହାଜ ଉପରେ ହତ୍ୟା କରୁଥିବା ବିରୋଧୀ ଜାହାଜରେ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଏହାଦ୍ୱାରା ଭାରତୀୟ ନୌବାହିନୀ ପାକିସ୍ତାନ ନୌବାହିନୀର କେତେକ ଜାହାଜ ଏବଂ କରାଚି ତେଲର ଦ୍ୱୀପକୁ ନଷ୍ଟ କରିଦେଇଥିଲା, ଯାହାକି 7 ଦିନ ପର୍ଯ୍ୟନ୍ତ ଜଳୁଥିଲା। ଏହାକୁ 60 କିଲୋମିଟର ଦୂରରୁ ଦେଖିଲେ ମଧ୍ୟ ଦେଖାଯାଇ ପାରିଥାନ୍ତା। ଏହି ଅପରେସନରେ ତିନୋଟି ଭାରତୀୟ ଜଳବାହିନୀ ଜଳମଗ୍ନ କ୍ଷେପଣାସ୍ତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1700 ଖ୍ରୀଷ୍ଟାବ୍ଦ ଠାରୁ ମରାଠୀର ସମ୍ରାଟ ଛତ୍ରପତି ଶିବାଜୀ ଭୋସଲେଙ୍କୁ ଭାରତୀୟ ନୌସେନାର ପିତା ବୋଲି କୁହାଯାଏ। କେରଳରେ ଥିବା ଏଜିମାଲ ନୌବାହିନୀ ଏକାଡେମୀ ଏସିଆର ସବୁଠାରୁ ବଡ଼ ନୌବାହିନୀ ଏକାଡେମୀ ଅଟେ। ଭାରତୀୟ ନୌବାହିନୀର ଯୁଦ୍ଧଜାହାଜ ଓ ବୁଡ଼ାଜାହାଜ ଡିଜାଇନ୍ ରୁଷିଆ ଦ୍ୱାରା ପ୍ରଭାବିତ। ଭାରତୀୟ ନୌବାହିନୀକୁ ପ୍ରଥମେ ପ୍ରଥମେ ରାଜକୀୟ ନୌବାହିନୀ ବୋଲି କୁହାଯାଉଥିଲା, କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ପରେ ଏହାକୁ ଭାରତୀୟ ନୌବାହିନୀର ନାମ ଦିଆଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ନୌସୈନିକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜୟ ହିନ୍ଦ, ଜୟ ଭାରତ।